ବାହାରେ ବର୍ଷା ହେଉଛି, ଭିତରେ ମୋ ବୋଉ ଆମ୍ବ ସରା କାଟୁଛି। ଏ ଦେଖ, ଚାରିକଣିଆ ପିସ୍ କରିକି କାଟିକି ତାକୁ ସଜାଡ଼ିକି ବନେଇକି ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ପକେଇକି ତାକୁ ଗୋଟେ ବନେଇବ ଆମ୍ବ ସରା, ପାଗ କରିକି ରଖିବ, ବର୍ଷ ଯାକ ଖାଇବ ବୋଲି। କାହିଁକିନା ସବୁବେଳେ ତ ଆମ୍ବଟା ଆଭେଲେବୁଲ୍ ନାହିଁ ଗାଁ ମାନଙ୍କରେ। ସେଥିପାଇଁ ଆମ୍ବ ସରା, ଆମ୍ବ ଖଟା, ଆଉ କ'ଣ ଚମ୍ପଉତ ସବୁ, ଆମ୍ବ ଟାଙ୍କୁଆ ଶୁଖେଇକି ସବୁ ରଖିକି ସବୁ ଖାଉଛନ୍ତି। ଏ ଦେଖ, ମୁଁ ଯେଉଁ ହାତରେ ଧରିଛି ଏଇଟା ହେଉଛି ଆମ୍ବ ସରା। ଆମର ତିଆରି କରିନୁ, ମୋ ବୋଉ କିଣିକି ଆଣିଛି। ଆମ୍ବ କୋଉଠି ଯେ ମୋ ବୋଉ ତିଆରି କରିବ? ନହେଲେ ଆଗରୁ ତିଆରି କରେ, ଏବେ ଆଉ ତିଆରି କରୁନି। ଆମ୍ବୁଲ କେତେ ପ୍ରକାର ସବୁ ଆମ୍ବରୁ ତିଆରି କରୁଛନ୍ତି। ଆଉ ଦେଖ, କେମିତି ସୁନ୍ଦର ଭାବରେ ଚାରିକଣିଆ ପିସ୍ କରିକି କାଟି ଦେଉଛି। ସେ ବାଲ୍ଟିରେ ସବୁ ରଖୁଛି, ତା ଦେହରେ ସୋରିଷ ତେଲ ପକେଇକି, ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ ପକେଇକି ତାକୁ ବାଗେଇକି ତାକୁ ରଖିବ, ବର୍ଷ ବର୍ଷ ଧରି ରହିବ ଆଉ ଖାଇବ। ମୋତେ ଆମ୍ବ ସରା ପସନ୍ଦ ନୁହଁ, ମୁଁ ଆମ୍ବ ସରା ଖାଏନି, ଖାଲି ପାଚିଲା ଆମ୍ବ ଖାଏ। ଦେଖ, କେମିତି ଶୁଖେଇକି ତାକୁ ଅଖା ମାନଙ୍କରେ ତାକୁ ପିସ୍ ପିସ୍ କରିକି କାଟିକି ସବୁ ବିକ୍ରି କରୁଛନ୍ତି। ଆଉ ତାଠୁ ଛୋଟ ଛୋଟ ପିସ୍ କରିକି ମୋ ବୋଉ ରଖୁଛି ଘରେ ଆଉ ଡବାରେ। ଆଉ କାହାକୁ ଆମ୍ବ ସରା ପସନ୍ଦ ମୋତେ କହିବ କମେଣ୍ଟସ୍ କରିକି। ଆମ୍ବ କିଲୋ, ଆମ୍ବ ସରା କିଲୋ ହେଉଛି ଆମର ଏଠି କେତେ ଟଙ୍କା କହିଲ? 50 ଟଙ୍କା। ହ୍ୟାଲୋ, 50 ଟଙ୍କା ଦେଇକି 6 କିଲୋ କିଣିକି ଆଣିଛି, ମୁଁ ନେଇକି ଯିବି, ମୋ ଝିଅ ଖାଇବ ଆଉ ମୋ ଶାଶୁ ଖାଇବେ, ମୋ ଶ୍ୱଶୁର ଖାଇବ, ସମସ୍ତେ ଖାଇବେ, କିନ୍ତୁ ମୁଁ ଖାଇବିନି ଆଉ, କାହିଁକିନା ମୋତେ ଏଇଟା ପସନ୍ଦ ନୁହଁ। ଦେଖି ସଇଲା ନା ନାଇଁ ମ?
ଆହୁରି ଅଛି।
କାଟେ ଟିକେ ଜଲ୍ଦି ଜଲ୍ଦି କାଟେ। ଦେଖ କେମିତି କଟା ହଉଛି।
ମୋର ତୁ ବାଗ ପୁଷ୍ପ।
ମୁଁ ତୋର ନଉନି।
ନାଇଁ ନାଇଁ।
ତୁ ଦେଖା ଯାଉନୁ ମ, ଖାଲି ତୁ କାଟୁଛୁ ବୋଲି ମୁଁ ଖାଲି ଦେଖାଉଛୁ ନା।
ଥୋଇ ଦେ, ତୁ ତୋର ସଇଲା ତ କାମ, ତୁ ଯିବା କଥା।
ଏଇ ମୁଁ ଯିବି ହାରି କ'ଣ?
ଆଉ କଣ?
କଣ ପାଇଁ ଯାଇ କଣ କରିବି ତଳେ?
ଆଉ ତୁ ତ କହୁଛୁ କାଟେ କାଟେ, ମୁଁ ବେଗେ କାଟିବୁ, ତୁ କାଟୁନୁ।
କାଟେ, ତୁ କାଟୁଛୁ ଆଉ ମୁଁ ଆଉ କଣ କାଟିବି?
ଆଉ ଆଣିବି 4 କିଲୋ।
ନାଇଁ ନାଇଁ, ଏତେ କଣ ହବ?
ପଞ୍ଚବାର କହିଛି ଜଣକୁ।
ରାତେ କଣ ହବ ମ କରିକି?
ତ ଖାଇନୁ ଆଉ।
ଆମ୍ବ ସରା ସେତେବେଳେ ସ୍କୁଲ ଗଲା ସମୟରେ ଟିକେ ଟିକେ କୋଉ ଖାଉଥିଲୁ ଯେ ଆଉ ମା ବାଗ ଲାଗୁନି ମୋତେ ଆମ୍ବ ସରା। ଆମ୍ବ ଖଟା ଯଦି କିଏ ଭଲରେ କରିକି ଦିଅନ୍ତା ଆଉ ଟିକେ ଚାଖନ୍ତେ କେମିତି ଲାଗୁଛି।
ଖଟା ତ ଯୋଉ ଭଳିଆ ବିକ୍ରି ହଉଛି ତ ନାଳ ବାହାରି ପଡ଼ିବ।
ହଁ ତ।
ଆଉ କିଏ ହେରା ଖାଇବ?
ଖଣ୍ଡଗିରି ଯାତ୍ରା ତ ଯାହା ଯାହା ଖଟା ସବୁ ଯାତ୍ରା ମାନଙ୍କରେ ଦେଖିବୁ, କୋଳି ଖଟାଠୁ ଆରମ୍ଭ କରିକି ଯୋଉ ଏଇଟା କ'ଣ କି କଇଥ ଖଟା ପର୍ଯ୍ୟନ୍ତ କଲେଣି। ଆଉ କି ଘରେ ଖଟା କରିକି ଖାଉଛି? ହଁ, ଡବା ଦରିଆ ବିକ୍ରି ହଉଛି ନା ନାଇଁ କି? ଖଟା କିଏ ଖାଇବ ଆସ।
ଖଟା ଖାଉଛନ୍ତି ଲୋକ, ତୁ ସିନା ଆଉ ନାହିଁ ଲୋ।
ଏଇଠି ଅଛି ଆହୁରି ଦି ଖଣ୍ଡ, ଏଇଠି ଥୁଆ ହେଇଛି। କେତେ ମାସ, ମାସଟେ କି 2 ମାସ କେଜାଣି, ସେ ଆମ୍ବ ତୁପିକି ବସିକି ଚମ୍ପଉତ ସବୁ କରୁଥିଲେ ମାସଟା ଯାକ ନା। ଆମ୍ବ ଆଣିକି ଘରେ ପଚେଇବେ, ସକାଳ ପାଇଲେ ଆମ୍ବକୁ ଧୋଇକି ତାକୁ ଛେଚିବେ, ତାର ରସ ବାହାର କରିବେ, ତାପରେ ଯାଇକି ତାକୁ କିଏ କୁଲାରେ, କିଏ କ'ଣ ସେଇଟା ଅଖା ବସ୍ତାରେ ସବୁ ଦେଇକି ତିଆରି କରିବେ। ଖାସ ହେଲାଣି। ଆଜି ବାହାରେ ବର୍ଷା ହେଉଛି, ଥଣ୍ଡା ଲାଗିବ।